ନୂଆପଡ଼ା ଉପନିର୍ବାଚନରେ ହାରିଲା କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ହରାଇଲେ କି ଖୋଦ୍ କଂଗ୍ରେସିଆ? ଆଉ କିଏ କହୁ ବା ନ କହୁ, ଖୋଦ୍ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଦଳ ଭିତରେ ରହି ଗୋଳିଆ କରୁଛନ୍ତି ସ୍ଲିପର ସେଲ୍। ଉପନିର୍ବାଚନରେ କେତେକ ଦଳୀୟ ନେତା ଘର ଭେଦୀ ବିଭୀଷଣ ପରି କାମ କରିବାରୁ କଂଗ୍ରେସର ପରାଜୟ ହେଲା। ଖୋଦ୍ ପିସିସି ସଭାପତି କଂଗ୍ରେସ ନେତାଙ୍କ ବିଭୀଷଣ ଆଖ୍ୟା ଦେବା ପରେ ଦଳ ଭିତରେ ସୃଷ୍ଟି ହୋଇଛି କମ୍ପନ। କଂଗ୍ରେସରେ ବିଭୀଷଣ କିଏ? ପିସିସି ସଭାପତିଙ୍କୁ କିଏ ପ୍ରଶ୍ନ ପଚାରୁ କିମ୍ବା ନ ପଚାରୁ, ଏବେ ବିଜେପିର କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ପାଲଟା ବାଣଟିଏ ମାରିଛନ୍ତି। ଲକ୍ଷ୍ମଣ ବାଗଙ୍କ ଅଭିଯୋଗ, ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇବାକୁ ଭକ୍ତ ଦାସ କରିଥିଲେ ବଡ଼ ଡିଲ୍। ଏହାର ଅର୍ଥ କଂଗ୍ରେସର ମୁଣ୍ଡିଆଳ ଯେ ସ୍ୱଚ୍ଛ ନୁହନ୍ତି, ତାକୁ ନେଇ ଖୋଦ୍ ଶାସକ ଦଳ ପ୍ରଶ୍ନ ଉଠାଇଲାଣି। ଯେଉଁଥିପାଇଁ ନିଜ ମୁଣ୍ଡରୁ ଦୋଷ ଠେଲିବାକୁ ପରାଜୟ ପରେ ଦଳୀୟ ନେତାଙ୍କୁ ଦାୟୀ କରି ବିଭୀଷଣ ଆଖ୍ୟା ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଭକ୍ତ ଅଣ୍ଟା ଭିଡୁଥିବା ନେଇ ଅଭିଯୋଗ କରିଛନ୍ତି ଲକ୍ଷ୍ମଣ। ଅନ୍ୟ ମୁଣ୍ଡରେ ଅଠା ବୋଳିବା ଠିକ୍ ନୁହେଁ। କଂଗ୍ରେସ କର୍ମୀଙ୍କ ପ୍ରଚାର ପାଇଁ ଦଳ ଦ୍ୱିତୀୟ ସ୍ଥାନରେ ରହିଲା।
ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଏ ଭିତରେ ଆମର ଫେଲୁଅର କ'ଣ କ'ଣ ହେଲା, ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, ଯେଉଁମାନେ କରିଛନ୍ତି ନିଶ୍ଚିତ ଭାବରେ ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଅତୀତରେ ବହୁତ ପ୍ରେସିଡେଣ୍ଟ ସାଙ୍ଗରେ କାମ କରିଛନ୍ତି, ସେଇଭଳିଆ ତତ୍ତ୍ୱମାନେ କାମ କରିଛନ୍ତି। 2000 6000 ଭୋଟ ପାଇଲା ବେଳେ କ'ଣ କରୁଥିଲେ? ଚୁପ୍ ପଡ଼ିଥିଲେ, ଚୁପ୍ ପଡ଼ିଥିଲେ। Has got any contribution to the party? I don't want to say any comment on such kind of small persons.
କଂଗ୍ରେସର କାର୍ଯ୍ୟକର୍ତ୍ତା ପାଇଁ କିଛି କଂଗ୍ରେସ ପାଖକୁ ଯାଇଛି, ଆଉ ସେଇଭଳିଆ କଂଗ୍ରେସର ବି ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ସେମାନଙ୍କର ପ୍ରତି ଯେଉଁଭଳି ପିସିସି ସଭାପତି କହୁଛନ୍ତି, ଏଇଟା ନିନ୍ଦନୀୟ। ସେ ନିଜେ ଆତ୍ମଘାତି କରିଥିବେ, କାହା ସହିତ ଡିଲ୍ କରିଥିବେ, ନିଶ୍ଚିତ ଭାବରେ ଡିଲିଂ ହେଇଥିବେ, ଯେଉଁଭଳି ଫେସିଲିଟି ଦେବା କଥା ଦେଇନଥିବେ କି ଆଗରୁ କରିନଥିବେ। ସେ ବି ତ ବିଭିନ୍ନ ଥର ମନ୍ତ୍ରୀ ଥିଲେ, ବିଭିନ୍ନ ଥର ପଦପଦବୀରେ ଥିଲେ, ବିଭିନ୍ନ ଦାୟିତ୍ୱରେ ଥିଲେ, ଆଉ ଆଜି ସାରା ଓଡ଼ିଶାର ଦାୟିତ୍ୱ ଚଲାଉଛନ୍ତି। ଏଭଳି କାହାକୁ କାହାର ଦୋଷ ନ ଦେଖି କାହା ମୁଣ୍ଡରେ ଅଠା ବୋଲିବା ଏଇଟା ଠିକ୍ ନୁହଁ।
ସେପଟେ ପିସିସି ସଭାପତି ଭକ୍ତ ଦାସଙ୍କୁ କଟାକ୍ଷ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହାରିବାର ଏପରି କାରଣ ଦର୍ଶାଇ ନିଜ ଦୁର୍ବଳତା ଲୁଚାଇବାକୁ ବିଭିନ୍ନ ରାଜନୈତିକ ଦଳ ଅନେକ କଥା କୁହନ୍ତି। ରାଜନୀତି ସମୀକ୍ଷକମାନେ କିନ୍ତୁ ଉପନିର୍ବାଚନ ଫଳାଫଳକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ଅଭିଯୋଗ କରିଛନ୍ତି, ଇଭିଏମ୍ ଟ୍ୟାମ୍ପରିଂ ଓ ଭୋଟ ଚୋରି ଅଭିଯୋଗ ଉପରେ ନିର୍ବାଚନ କମିଶନ ଓ ସରକାର ସ୍ପଷ୍ଟୀକରଣ ଦେବା ଦରକାର। ଭୋଟର ସ୍ୱଚ୍ଛତା ପାଇଁ ପେପର ବ୍ୟାଲେଟକୁ ପୁଣି ଥରେ ଫେରିବାକୁ ଦାବି ହେଲାଣି।
ହାରିବାର ବହୁ କାରଣ ବାହାରେ, ଜିତିବାର କିଛି କାରଣ ନଥାଏ। ଜିତିବାର ଗୋଟିଏ କାରଣ ଯେ ଜିତ୍ ହେଇଛି ବୋଲି। ତେଣୁକରି ଯେଉଁ ହାରିବାର କାରଣ ଦର୍ଶେଇବାକୁ, ନିଜର ଦୁର୍ବଳତାକୁ ଘୋଡ଼େଇବାକୁ ବହୁତ ଲୋକ ବହୁତ କଥା କହନ୍ତି। ତେଣୁକରି ଆଜି ବଡ଼ ବଡ଼ କଥା କହିବାର କିଛି ମାନେ ନାହିଁ। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଯେଉଁ କଥା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ବିରୋଧୀ ଦଳର ଅଭିଯୋଗକୁ ସବଷ୍ଟାନ୍ସିଏଟ୍ ବିରୋଧୀ ଦଳ ବି କରିବା ଦରକାର। ଦ୍ୱିତୀୟ ହେଉଛି ଷ୍ଟେଟ୍ ଚିଫ୍ ଇଲେକ୍ଟୋରାଲ ଅଫିସ ତରଫରୁ କ୍ଲାରିଫିକେସନ୍ ଦେବା ଦରକାର, ସରକାରଙ୍କ ତରଫରୁ ବି କ୍ଲାରିଫିକେସନ୍ ଆସିବା ଦରକାର। ସାଧାରଣତଃ ମାନେ ଲୋକଙ୍କ ଭିତରେ ସାରା ଦେଶରେ ବର୍ତ୍ତମାନ ଆୱାଜ ଉଠିଲାଣି ଯେ ବେଲଟ ବକ୍ସରେ ପୁଣି ଥରେ ନିର୍ବାଚନ ହେଉ।
ଦଳୀୟ କନ୍ଦଳ କଂଗ୍ରେସ ପାଇଁ ନୂଆ ନୁହେଁ। 2024 ନିର୍ବାଚନରେ ଘାସିରାମ ମାଝୀଙ୍କୁ ବାଦ ଦେଇ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ାରୁ ପ୍ରାର୍ଥୀ ହୋଇଥିଲେ ଆଉ ଶୋଚନୀୟ ପରାଜୟ ବରଣ କରିଥିଲେ। ହେଲେ କେଉଁ କାରଣରୁ ଶରତ ପଟ୍ଟନାୟକ ସେ ସମୟରେ ପ୍ରାର୍ଥୀ ହେଲେ, ସେଥିପାଇଁ ଡିଲ୍ ହୋଇଥିବା ନେଇ ଅନେକ କଂଗ୍ରେସ ନେତା ଆଜି ଯାଏଁ ପ୍ରଶ୍ନ କରୁଛନ୍ତି। ଏଥର ଉପନିର୍ବାଚନରେ ବି ବର୍ତ୍ତମାନର ପିସିସି ସଭାପତିଙ୍କ ବିରୋଧରେ ସମାନ କଥା ଉଠିବା ପରେ କଂଗ୍ରେସର ଡିଲ୍ ଏଜେଣ୍ଡା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମଳୟ ମହାନ୍ତି ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।